ଦେଖୁଛୁ ମାଲତୀ, କେତେ ବଢିଆ ନାଚୁଛେ, କେତେ ସୁନ୍ଦର ନାଚୁଛେ, ଦେଖୁଛ? କେତେ ବଢିଆ ନାଚୁଛେ ଆମର, କେତେ ବଢିଆ ନାଚୁଛେ।
ସବୁବେଳେ ଏନ୍ତା ଖେଲବା ଯେ ବହଲେ ତାକେ ଟେକି ଥ, ପାଠ କେତେବେଲେ ପଢବା? ଦେଖୁଛ, ସବୁବେଳେ ନାଚ ଆଉ ଖେଲନା।
କେତେ ବଢିଆ ନାଚୁଛେ। ବଢିଆ ନାଚୁଛେ।
ତୁମର ଲାଗି ଇ ଟୁକେଲ ଆଉ ପୁରୁଷ ନି ହୁଏନ। ଯେତେବେଲେ ଦେଖବ ଖାଲି ଖେଲଲା, କାମ ନି ବୁତା ନି କିଛି ନି, କାମ ବୁତା ଶିଖବାର କେ ନୁହେଁ ହୁଏ।
ବନ୍ଦ କର ଏ ନଚା ଡେଗା ବନ୍ଦ କର। ଯେତେବେଳେ ଦେଖିଲେ ଗାଁ ଖୋଲି ନଚା ଡେଗା ଚାଲିଛି ନା। ବୁଧୁ ଦାଦା, ତୋର ବୁଦ୍ଧି ବିବେକ କିଛି ନାଇଁ ନ, କାମ ଧନ୍ଦା କିଛି ନାଇଁ ନ। ଯେତେବେଳେ ଦେଖୁ ତୋର ଘରକେ ଛୁଆମାନଙ୍କୁ ଜମେଇ କରି ନଚା ଡେଗା ଚଲିଛୁ ନାଇଁ?
ନାଇଁ ବୋ, ଏସେନ ଆମର ପରି ପଢିଯିବା, ଆମେ ବୁତା କରିଯିମୁ। ଏ ନନୀ ମାନେ ତମର ଘରକେ ଚାଲ ରେ, ଚାଲ ରେ ମାଲତୀ। ଆମର ପରୀକେ କିଛି ଖୁଆଇଦେମା ଆଉ ସ୍କୁଲକେ ପଠେଇଦେମା।
ତାର ହାତେ ଆନିକରି ଖାଇ ନି ପାରେ କାଇଁ ଗୋ?
ହଁ, ଦେଖେ ସ୍କୁଲ ରଖ।
ହେଁ, ଏତେ ଖୁଆଲ
ଯେତେବେଳେ ଦେଖିଲେ ଖାଲି ନଚା ଡେଗା ଚାଲିଛି ନାଇଁ?
ଚାଲ ମାଲତୀ, କାକା ଟିକେ ବାହାର କରିଦେବା। ଏସେ 10 ବଜୁ ଯିବା ଯେ 4 ବଜେ ଆଇବା, ଭୁକେ ମରିଯିବା କେଁ? ଚାଲ ଚାଲ ଚାଲ,
ମରି ଯାଉଛେ ନ ଭୁକେ।
ବାହ,
ଆନିକରି ବି ଖାଇ ନି ପାରୁଛେ ଏଡ଼େ ବଡ଼ ଟୁକେଲଟା। ଏବେ କାଁ ପଢା ଶିଖୁଥିଲେ ଟେକି ଥ ଏନ୍ତା ଆଉ ଏନ୍ତା ବୁଲୁଥା ଖେଲୁଥା ସେବୁ ପିଠି ସେଠି ଦୁଇ ଥାପଡ଼ ଦିନି ପାଠକେ ପଳେଇ ଆସି।
ଚାଲ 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 ଚାଲ, ବାହାର କରିଦିଅ। ନାଇଁ ନାଇଁ, ଯା, ବାହାର କରିଦିଅ, ବାହାର କରିଦିଅ।
ଓ ସେ ଦେଖା ଆଉ ପଢି ଯିବୁ।
ନି ଖାଏ ମୁଇଁ, ନି ଖାଏ ମୁଇଁ।
ଆରେ ମା, ଆରେ ମା,
ଦେଖିବେ ବସୁନା।
ନି ଖାଏ ମୁଇଁ, ନି ଖାଏ।
ଖାଇଦେ, ଖାଇଦେ ରେ ମା, ଖାଇଦେ, ଖାଇଦେ।
କୁରକୁରି ଦେଲେ ଖାଇବି ବା।
କୁରକୁରେ ଘିନି ଦେବି ରେ ମା, ଘିନି ଦେବି। ତୁଇ ଏଇଟା ଖାଇଦେ ତ ରେ ମା, 10 ବଜୁ ଯିବୁ ଯେ 4 ବଜେ ଆଇବୁ। ବସ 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 ରେ ମା, ଖାଇଦେ ରେ ମା, ଖାଇଦେ, ଖାଇଦେ, ଦ ଦ ଦ ଦ ଦ, ଖାଇଦେ,
ଦେଖନ ବୁଆ, କେତେ ଟେକିଛନ୍ ଇ ଟୁକେଲ କେ।
ଖାଇଦେ।
ଏନ୍ତା ସବୁଦିନେ ଖୋଉଥିବ ହେଲେ ତ ହଲ୍ ବୁଝି ଯିବା। ତାର ଶାଶ ଘରକେ ଗଲେ କିଏ ଖୁଆବେ କେ ଜାନେ। ଯିବ ଖୁଆବ ହେଲେ।
ଦେଖିଲୁ ରେ ମାଲତୀ, ନାଇଁ ଖାଇ ବୋଲୁଥିଲୁ ଯେ ମୋ ଛୁଆଟା କେତେ ଭୁକେ ଥିଲା ଯେ ଖାଇ ପକଉଛେ।
ହଁ, କହନି 7 ଦିନୁ ଖାଇନି। ଖୋଇଦିଅ ଖୋଇଦିଅ, ସବୁବେଲେ ଟେକିଛ। ଏନ୍ତା ଲାଡ ପ୍ୟାର ଦଉଛ ତ ଝି ଯେତେବେଲେ ଶାଶ ଘରକେ ପଲାବାନି ଶୁଖେଇକିରି ଶୁଖୁଆ ହେଇଯିବ।
ଯା, ପାଣି ଟିକେ ପିଇ ଦେ ମା, ପାଣି ଟିକେ ପିଇ ଦେ। ଯା, ସେ ବହି ମୁନାଟା ବାହାର କରିଦେ ତ,
ସବୁ ତାପରେ ପାସ୍କି ଆଇନ ଦେଲେ ନ ପଢିଯିବା।
ବାହାର କରିଦେ, ବାହାର କରିଦେ, ପଢିଯିବା, ବାହାର କରିଦେ।
କାଁ ପାଠ ପଢୁଛେ ଏଇଟା? ବାହାର କରିକି ଆନି ପାରୁଛେ ବେଗକେ।
ମୋର୍ ଝି କେଡ଼େ ଗେଲେ, ମୋର୍ ଝି କେଡ଼େ ଗେଲେ ଦେଖୁଛ?
ହଁ ବୁଲା, ତାକେ ଦିଅ ଉଲୋ ଶିଖବା।
ରେ ମା, ଦ।
ରକମ କରୁଛେ ବେଶୀ, ପଢବା ନି କିଛି ନି।
ଖାଲି ଖାଇବି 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 ହଉଛି।
ଏ ପରି, ଚାଲ ଚାଲ ମା, ଚାଲ ଚାଲ, ତୁଇ ସ୍କୁଲ କେ ଯିବୁ, ଚାଲ ତ, ଚାଲ ଚାଲ।
ଏଇ ଦେଖି ତୁଇ ଥାବଡ଼େ ତୁଇ କାଣା ମୁହଁ କରୁଛୁ ରେ?
ଆଉ ତୁଇ ଶୁଣ ତ, ସେ କୁଏଡ଼ ସେ ଡଲାଡୁଲି ବାହାର କର, ଆମେ ବୁତା କରି ଯିମା। ଚାଲ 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 ରେ ମା, ଯା ଯା, ତୁଇ ପଢି ଯା।
ଆନୁଛେ।
ଆମେ ବୁତା କରି ଯାଉଛୁ। ହଁ, ଯା ଯା ରେ ମା, ଯା ଯା
ଧର।
ଯା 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 ରେ ମା, ଭଲ କରି ପଢିକିରି ଆଇବୁ। ହଁ।
ଏ ପରି,
ହଁ କାକା।
ତୁଇ କାଣା ସ୍କୁଲ ବାହାରିଲୁ?
ହଁ, ମୁଇଁ ସ୍କୁଲ ଯାଉଛେ।
ହଁ, ଶୁଣ ତ, ତତେ ଚାଲ ମୁଇଁ ସ୍କୁଲ ଛାଡ଼ିଦେମି, ବୁଝିଲୁ?
ନାଇଁ, ପାଖେ ସ୍କୁଲ ଅଛି, ମୁଇଁ ପଲେଇ ଯିମି।
ଆରେ ମୁଇଁ ତୋଲେ କୁରକୁରି, ବିସ୍କୁଟ, ମିକ୍ସଚର ତୁଇ ଯାହା ବୋଲବୁ ତାହା ତୋଲେ ମୁଇଁ ଘିନିଦେମି, ଆଉ ତତେ ମୁଇଁ ଭଲେ ଭଲେ ସ୍କୁଲେ ଛାଡ଼ିଦେମି।
ନାଇଁ ଗୋ ବୁଆ, ନାଇଁ, ମୋର୍ ମା ବାପା ମତେ ମନା କରିଛନ୍, ତୋର ଖାଇବୁ ନେ କହିଛନ୍।
ଆ ଯିମା। ଆରେ ତୋର ମା ବାପା ଅଲଗା ମାନଙ୍କୁ ମନା କରିଥିବେ, ହେଲେ ମୁଇଁ ପରେ ତୋର କକା ଆଉ ମତେ କେତେ କରି ସେମାନେ ମନା କରିବେ? ଚାଲ।
ନାଇଁ ଗୋ ବୁଆ।
ଆରେ ମୋର କଥାକେ ବୁଝବାକେ ଚେଷ୍ଟା କର, ମୁଇଁ ତତେ ସ୍କୁଲେ ଛାଡ଼ିଦେମି।
ନାଇଁ।
ଶୁଣ ଶୁଣ, ତତେ ମୁଇଁ କୁରକୁରି, ବିସ୍କୁଟ, ମିକ୍ସଚର ତୁଇ ଯାହା ବୋଲବୁ ତାହା ତତେ ମୁଇଁ ଘିନିଦେମି, ବୁଝିଲୁ? ଆଉ ତତେ ନେଇକିରି ସ୍କୁଲ ବାଟେ ଛାଡ଼ିଦେମି। ଆ ଯିମା, ଆ ଘିନିଦେମି, ଆ ତତେ ମୁଇଁ କୁରକୁରି, ମିକ୍ସଚର, ବିସ୍କୁଟ ସବୁ ଘିନିଦେମି, ବୁଝିଲୁ? ହଁ, ଦେଖ, ଦେଖିଲୁ ଦୋକାନ ହେଲା, ତତେ ମୁଇଁ ଘିନି ଦଉଛେ ଆଉ ସ୍କୁଲ ତତେ ମୁଇଁ ଛାଡ଼ିଦେମି, ହେଲା? ତୁଇ ପଢି ପୁଢାକିରି ଭଲ କରି ଘରକେ ଆଇବୁ। ଆଜ୍ଞା, ଦଉନ୍ ତ ଗୋଟେ କୁରକୁରି ଦିଅ, ବିସ୍କୁଟ ଦଉନ୍ ତ। ଆରେ ଧର, ତୁଇ କୁରକୁରି ବିସ୍କୁଟ ସବୁ ଧର, ମୁଇଁ ପଇସା ଦେସେ ଆଉ ଯିମା, ହେଲା? ତତେ ମୁଇଁ ସ୍କୁଲେ ଛାଡ଼ବି। ଦେଖ, ଭଲେ ଭଲେ ଯିବୁ, ଭଲେ ଭଲେ ଆଇବୁ। ମୁଇଁ ତୋର କକା, ହେନ୍ତା ସେନ୍ତା ନାଇଁ ଭାବବୁ, ବୁଝିପାରିଲୁ ତ? କେତେ ହେଲା ଆଜ୍ଞା? ନିଅ, ଚାଲ ଚାଲ ଚାଲ, ତୋତେ ମୁଇଁ ସ୍କୁଲେ ଛାଡ଼ିଦେମି ନା। ହଁ, ଠିକ ଠିକ, ବଢିଆ ବଢିଆ, ଚାଲ ଯା। ଆରେ ତୋର ସ୍କୁଲ ହେଲା ନା, ତୁଇ ଭଲେ ଭଲେ ଯା। ମୁଇଁ ଘରକେ ଯାଉଛେ। ବୁଧୁ ଦାଦାର ଝି ପରି, ଆରେ ନାଟା ଯେନ୍ତା ଦେଖବାକେ ବି ହେନ୍ତା। ତାକେ ଦେଖଲା ଉତାରୁ ମୋর ଛାତି ଭିତରେ କାଣା ହେଇଯାଉଛି। ଯେନ୍ତା ସେନ୍ତା କରିକିରି ମୁଇଁ ତାକେ ମୋর ହାତେ ଆନମି। ଆହା, ମୁଇଁ ତାକେ ମୋর ହାତେ ଆନମି, ମୁଇଁ ତାକେ ମୋর ହାତେ ଆନିକି ଅଛେ।
ମା, ୟା ବାପା, ବାପା, ଘରେ କେହି ନାଇଁ ରେ। ହେ ମା, ତମେ କେତେ କାମ କରବେ ରେ, ବେଲ ବୁଡି ଗଲାନ କାଞ୍ଜେ ମାରି ବି। ଏତେ ପଇସା କାଁ କରମୁ ଆମେ? ବେଲ ବୁଡଲା ତକର କାମ କରବି। ଆଉ କେନା ବସିଥିସୁ।
ଆରେ ପରି, ତୁ କେତେବେଳୁ ଆଇଲୁ ନ? ଏଇ ଘର ବାଟେ କାଣା କରୁଛୁ?
আমি ଆସିଛେ ଯେ ମୋর ମା ବାପା ନ ଘରେ କେନୁ କାମ କରି ଯାଇଛନ୍ ଯେ ଏଛେନ୍ ତାଙ୍କର ବେଲ ବୁଡେ କେନ୍ ଗଲେ ଯେ କିଏ ଦେଖିଛ କେତେବେଲେ ଆଇବେ ଯେବେ କେ।
ଓହୋ, ଆରେ ତୋର ମା ବୁଆ ହେବେ, ତୁଇ କାଁ ହେଲା ଚିନ୍ତା କରୁଛୁ?
ବେଲ ବୁଡ଼ାନ ଚିନ୍ତା ନି କରତି, ତମେ ଗୋଟେ କାକା କଥା କହେସ ଯେ ଦେଖ ତ।
ଆରେ ମୁଇଁ ଅଛେ ବୋ, ତୁଇ କାଇଁ ଚିନ୍ତା କରସୁ? ମୁଇଁ ପରେ ତୋର କକା।
ଆଉ
ତତେ ଭୋଗ ଲାଗୁଛେ ବେଲେ ଚାଲ, ଫେର କୁରକୁରି, ବିସ୍କୁଟ, ମିକ୍ସଚର ସବୁ ଘିନିଦେମି। ଆରେ ତୁଇ କହିବୁ ବୋଲେ ତୋର ଲାଗି ଖେଳନା ବି ଘିନିଦେମି। ତୁଇ କାଁ ହେଲା ଯେନ୍ତା ହଉଛୁ?
ଭୋଗ ତ ଲାଗ ମୋর ମା ନା।
ଆରେ ତୋର ମା ନାଇଁ ଥିଲେ, ତୋର ବୁଆ ନାଇଁ ଥିଲେ କାଁ ହେଲା?
ମୁଇଁ ତ ଅଛେ ତୋର ଲାଗି। ତୁଇ ଯେନ୍ଟା ବୋଲବୁ ତତେ ଘିନି ଦେମି। ମୋର୍ କଥାକେ ଟିକେ ମାନ। ଚାଲ, ଚାଲ ଯିମା ସେ ଦୁକାନକେ ଚାଲ। ଆ, ଆ, ଘିନି ଦେମି ଆ। ଆରେ ଆ, ମୋର୍ ସାଙ୍ଗେ ଆ। ଆ।
ଇ ବା, ଆଜି ଦେଖ ତ ଆମର ଘର ବାଟେ କେତେ ଛୁଆମାନେ ଜମିଛନ୍। ଦେଖ ତ, ଦେଖ ତ, ଇ ବା, ଇଟା ଆମର ସେ ପରୀ ହେଲା ଆମର ପରୀ।
ତୁମେ ତ ଗୋ ମୋର୍ କହେବାର୍ କଥା ନି ବୁଝୁଥିଲ। ଝିକେ ମୁଡ ଉପରେ ବସେଇଥିଲ, ଦେଖଲ।
ପରୀ। ଛୁଆମାନେ, ମୋର୍ ପରୀର କାଣା ହେଇଗଲା ରେ? ଏ ମା, ମୋର୍ ପରୀ କାଣା ହେଇଗଲା? ମୋର୍ ପରୀ।
ସମୟର ସ୍ୱଳ୍ପତା ଦୃଷ୍ଟିରୁ କିଛି କ୍ଷଣ ଆପଣଙ୍କର ଉଦ୍ଦେଶ୍ୟରେ ମେସେଜ ମାଧ୍ୟମରେ ଛୋଟିଆ ନାଟକଟେ।
ପ୍ରସ୍ତୁତ କରିଥିଲୁ। ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଆମର ପିଲାମାନଙ୍କର ସୁରକ୍ଷା ଓ ସୁରକ୍ଷିତ ଭବିଷ୍ୟତ ଆମର ସମସ୍ତଙ୍କ ଦାୟିତ୍ୱ। ଶିଶୁମାନଙ୍କର ଯୌନ ଅପରାଧରୁ ସୁରକ୍ଷା ଦେବା ପାଇଁ ପ୍ରବଳ ବ୍ୟବସ୍ଥା ଅଛି, ଯେନ୍ଟାକି ସରକାରଙ୍କର ପକ୍ସୋ ଆକ୍ଟ ଅଛି। ପ୍ରତ୍ୟେକ ଶିଶୁ ଭୟମୁକ୍ତ ଓ ସମ୍ମାନ ସହ ଜୀବନ ଯାପନ କରିବାର ଅଧିକାର ରଖେ। ଆମେ ସଚେତନ ରହିବା, ପିଲାମାନଙ୍କୁ ସାହସ ଦେବା, ଯେକୌଣସି ଅସୁବିଧା ଘଟିଲେ ତୁରନ୍ତ ଜଣାଇବା ଆବଶ୍ୟକ। ଆସନ୍ତୁ ଆମେ ସମସ୍ତେ ମିଶି ପିଲାମାନଙ୍କ ପାଇଁ ଏକ ସୁରକ୍ଷିତ ଓ ସୁସ୍ଥ ପରିବେଶ ସୃଷ୍ଟି କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।